ବଲିଉଡର ଦେଶୀ ଗର୍ଲ କରିଛନ୍ତି କଳା ଯାଦୁ। ପ୍ରିୟଙ୍କାଙ୍କ ସଫଳତା ପଛରେ ରହିଛି ତନ୍ତ୍ରବିଦ୍ୟା। ସୈତାନୀ ପୂଜା ବଳରେ ପିସିଙ୍କୁ ମିଳିଛି ସକ୍ସେସ୍। ଏକଥା ଆମେ କହୁନୁ, ବରଂ ବି ଟାଉନରେ ଜୋରଦାର ଚର୍ଚ୍ଚା। ଅନେକ ବାର ଏନେଇ ଦାବି ବି ହୋଇଛି। ହେଲେ ଏବେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରିୟଙ୍କା। ୟୁଟ୍ୟୁବର ରଣବୀରଙ୍କ ସହ ଆଲୋଚନା ବେଳେ ଖୁଲାସା କରିଛନ୍ତି ପିସି। ବଲିଉଡର ଚର୍ଚ୍ଚିତ ଚେହେରା ପ୍ରିୟଙ୍କା ଚୋପ୍ରା ଆକ୍ଟିଂ, ଆଫେୟାର୍ସ ଓ ପର୍ସନାଲ ଲାଇଫକୁ ନେଇ ସର୍ବଦା ଲାଇମଲାଇଟ୍ରେ ରୁହନ୍ତି। କିଛିଦିନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ। ଏଥର ଚର୍ଚ୍ଚା କିନ୍ତୁ ତାଙ୍କ କ୍ୟାରିୟରକୁ ନେଇ। ଆଉ ୟୁଟ୍ୟୁବର ପଚାରିଥିବା ଏହି ପ୍ରଶ୍ନର ବି ଉତ୍ତର ରଖିଛନ୍ତି ପିସି। ପ୍ରଶ୍ନ ଶୁଣି ପ୍ରଥମେ ହସିଥିଲେ ପ୍ରିୟଙ୍କା। ହସି ହସି କହିଥିଲେ, ଏହା ଅତି ଭୟଙ୍କର। ଆହୁରି ମଧ୍ୟ କହିଥିଲେ ଯେ ଭଗବାନ ଶିବ ମୋ ଉପରେ ରାଗିଯିବେ। ଯଦିଓ ଏହା ମଜାକ ଥିଲା, ତଥାପି ବି ଟାଉନରେ ଚାଲିଛି ଖୁବ୍ ଗସିପ୍। ସାକ୍ଷାତକାରରେ ସଫଳତା ପଛରେ ଥିବା କାହାଣୀ ବର୍ଣ୍ଣନା କରିଛନ୍ତି ପ୍ରିୟଙ୍କା। ତାଙ୍କ ମତରେ ମିସ୍ ୱାର୍ଲଡ ମୁକୁଟ ବିଜୟ ପରେ ଜୀବନରେ ହୋଇଥିଲା ଅନେକ ପରିବର୍ତ୍ତନ। କିନ୍ତୁ ତା ପୂର୍ବରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ତାଙ୍କ ପକ୍ଷେ ଥିଲା କଷ୍ଟକର। ବହୁତ କଷ୍ଟ କରିବା ପରେ ଇଣ୍ଡଷ୍ଟ୍ରିରେ ମିଳିଥିଲା ଚାନ୍ସ। ହେଲେ ଏହି ଟାଇଟେଲ ଜିତିବା ପରେ ରାତାରାତି ହୋଇଥିଲେ ଫେମସ୍। ଏହାପରେ ଧୀରେ ଧୀରେ ତାଙ୍କୁ ମିଳିଥିଲା ଅଫର। ଶେଷ ଥର ପାଇଁ ହଲିଉଡ୍ ଚଳଚ୍ଚିତ୍ର ମ୍ୟାଟ୍ରିକ୍ସ 4ରେ ନଜର ଆସିଥିଲେ ପିସି। ଆଗକୁ ବି ତାଙ୍କ ହାତରେ ଆହୁରି ଗୋଟିଏ ହଲିଉଡ୍ ଫିଲ୍ମ। ଅଭିନେତ୍ରୀଙ୍କ ପରବର୍ତ୍ତୀ ବଲିଉଡ୍ ପ୍ରୋଜେକ୍ଟରେ ସେ ଫରହାନ ଅଖ୍ତରଙ୍କ ବିପକ୍ଷରେ ନଜର ଆସିବେ, ଯେଉଁଥିରେ ଆଲିଆ ଭଟ୍ଟ ଏବଂ କଟ୍ରିନା କୈଫ କରିଛନ୍ତି ଅଭିନୟ। ଗତ 3 ବର୍ଷ ପରେ ପୁଣି ଥରେ ସ୍ୱଦେଶ ଫେରିଛନ୍ତି ପିସି। ଏବେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ଦେଖିବାକୁ ଫ୍ୟାନ୍ସ ଚାତକ ଭଳି ଚାହିଁ ରହିଛନ୍ତି। Bureau report, Pramayee news7.com।